ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 6 ଜୁନ୍ 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 2004 ଜୁନ୍ 6 ତାରିଖରେ ତାମିଲକୁ ଭାରତର ଶାସ୍ତ୍ରୀୟ ଭାଷା ଭାବରେ ଘୋଷଣା କରାଯାଇଥିଲା। ଏହା ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା ସମ୍ଭବ ହୋଇଥିଲା। ଭାରତୀୟ ସଂସଦର ଉଭୟ ଗୃହର ମିଳିତ ଅଧିବେଶନରେ ଏହା ଘୋଷଣା କରାଯାଇଥିଲା। ତାମିଲ ଭାରତର ପ୍ରଥମ ଆଇନଗତ ଭାବରେ ସ୍ୱୀକୃତିପ୍ରାପ୍ତ ରାଷ୍ଟ୍ରୀୟ ଭାଷା ହୋଇଥିଲା। 1890 ଜୁନ୍ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୋପୀନାଥ ବର୍ଦ୍ଦୋଳି। ସେ ଆସାମର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଗାନ୍ଧୀଙ୍କ ଅହିଂସା ନୀତିରେ ଜଣେ ପ୍ରମୁଖ ସମର୍ଥକ ଥିଲେ। ତାଙ୍କର ନିଃସ୍ୱାର୍ଥପର ସେବା ପାଇଁ ଆସାମର ତତ୍କାଳୀନ ରାଜ୍ୟପାଳ ତାଙ୍କୁ ଲୋକପ୍ରିୟ ଉପାଧିରେ ସମ୍ମାନିତ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଏକ ସ୍ୱେଚ୍ଛାସେବୀ ଭାବରେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀରେ ସକ୍ରିୟ ଭୂମିକା ନେଇ ତାଙ୍କ ରାଜନୈତିକ ଜୀବନର ଆରମ୍ଭ ହୋଇଥିଲା। 1999 ମସିହାରେ ତାଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ଉପାଧିରେ ସମ୍ମାନ କରାଯାଇଥିଲା। 1999 ମସିହାରେ ତାଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। 1929 ଜୁନ୍ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁନୀଲ ଦତ୍ତ। ସେ ଜଣେ ଭାରତୀୟ ଅଭିନେତା, ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ରାଜନେତା ଥିଲେ, ଯିଏକି ହିନ୍ଦୀ ସିନେମାରେ ତାଙ୍କର କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା ଥିଲେ। ସେ 5 ଦଶନ୍ଧିରୁ ଅଧିକା ସମୟ ଧରି ତାଙ୍କ କ୍ୟାରିୟରରେ 80ରୁ ଅଧିକା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ତିନୋଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିଲେ। 1968 ମସିହାରେ ଭାରତ ସରକାର ତାଙ୍କୁ ଭାରତୀୟ ସିନେମାରେ ତାଙ୍କ ଅବଦାନ ପାଇଁ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। 1984 ଜୁନ୍ 6 ତାରିଖରେ ମୃତ୍ୟୁବରଣ କରିଥିଲେ ସାବିକ ସିଂ। ସେ ଜଣେ ଭାରତୀୟ ସାମରିକ ଅଧିକାରୀ ଥିଲେ। ସେ ପୂର୍ବରୁ ବ୍ରିଟିଶ ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ, 1947 ଭାରତ ପାକ୍ ଯୁଦ୍ଧ, ଚୀନ ଭାରତ ଯୁଦ୍ଧ, 1965 ଭାରତ ପାକିସ୍ତାନ ଯୁଦ୍ଧ ଭଳି ଅନନ୍ୟ ପ୍ରମୁଖ ଯୁଦ୍ଧରେ ଲଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।